କେନ୍ଦ୍ରୀୟ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା। ଆଜି ଜଗତସିଂହପୁର ଜିଲ୍ଲାରେ କୃଷକମାନଙ୍କର ଧର୍ମଘଟକୁ ସମର୍ଥନ ଜଣାଇ ବିଭିନ୍ନ କୃଷକ ସଂଗଠନମାନେ ଭାରତ ବନ୍ଦ ଡାକରା ଦେଇଥିଲେ। ଏଥିରେ 8ଟି ସଂଗଠନ ଯୋଗ ଦେଇଥିଲେ, ଯଥା ବିଭିନ୍ନ ସଂଗଠନର ମୁଖ୍ୟମାନେ ନଟବର ନାୟକ, ସତ୍ୟରଞ୍ଜନ ମହାନ୍ତି, ସୋମନାଥ ଗିରି, ସୁଶାନ୍ତ କୁମାର ବେହେରା, ପ୍ରଦୀପ୍ତ ରାମ, ଲୋଭାକାନ୍ତ ସ୍ୱାଇଁ, ନାରାୟଣ ଦାସ, ସୁଭାଷ ସ୍ୱାଇଁ ପ୍ରମୁଖ ଏହି ହରତାଳରେ ନେତୃତ୍ୱ ନେଇଥିଲେ ଏବଂ ଜାତୀୟ କଂଗ୍ରେସ ମଧ୍ୟ ସମର୍ଥନ ଦେଇ ଭାରତ ବନ୍ଦ ଧର୍ମଘଟକୁ ସଫଳ କରିବା ପାଇଁ ଚେଷ୍ଟା କରିଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା, ଶ୍ରମିକ ଶୋଷଣ ଏବଂ କୃଷକମାନଙ୍କୁ ଯେଭଳି ଭାବରେ ବୈମାତୃକ ଭାବନାକୁ ବିରୋଧ କରି ଆଜି ଭାରତ ବନ୍ଦ ଧର୍ମଘଟକୁ ଓହ୍ଲାଇଥିଲେ। ଯଦି ସେମାନଙ୍କର ଦାବି ପୂରଣ କରାନଯାଏ, ତେବେ ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ ହେବ ବୋଲି ଶ୍ରମିକ ସଂଗଠନମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ! ଦିଲ୍ଲୀର କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଜଗତସିଂହପୁରର ଜନସାଧାରଣ ଏକ ହୁଅ। ରାଜରାସ୍ତାରେ ମୋଦି ସରକାରକୁ ଖବର ଦିଅ। ବଞ୍ଚିବାର ଦାବି ନେଇ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ବଞ୍ଚିବାର ଦାବି ନେଇ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି। ଆଜି ଏ ଭାରତ ବନ୍ଦ ଧର୍ମ ସର୍ବଭାରତୀୟ ଧର୍ମଘଟରେ ଦଳେ ଦଳେ।
ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।